ସର ଦିଦି।
ହଁ।
ଏଇ ଦେଖ, ମୁଁ ସକାଳୁ ଉଠିକି ଗାଧେଇକି ପୂଜା କରିବା ସରିଗଲାଣି। ପିଙ୍କି ଦିଦି, ଅର୍କ ଭାଇ କୋଉଠି ଅଛନ୍ତି? ଆଉ ଆଦର୍ଶ ବି ନିଶ୍ଚୟ ନିଦରୁ ଉଠିନି। ଏ ପିଲାଟାକୁ ନା ମୁଁ କହି କହି ଥକି ପଡ଼ିଲିଣି। ପିଙ୍କି ଦିଦି, ଅର୍କ ଭାଇ, ଜଲ୍ଦି ତଳକୁ ଆସ। ଆଉ ଗୁଗଲି, ତତେ କଣ?
ଝିଅ ଏବେ ତା ଶାଶୁ ଘରେ, ଅଭ୍ୟାସଟା ବଦଳାଅ।
ଏଇ ଦେଖ, ନିଶ୍ଚୟ ଭୁଲି ଯାଇଛି। ସର ଦିଦି, ଏଇ ନିଅ, ଏଇଟା ଟିକେ ଧର ତ, ଠାକୁର ଘରେ ରଖିଦେଇକି ଆସ।
ଟିକେ ରୁହ ମିତୁଲ ଦି, ମୁଁ ହାତଟା ଧୋଇ
ହଁ ହଁ, ଯାଅ ଯାଅ, ଶୀଘ୍ର ଯାଅ। ଉଫ୍ ବାବା, ଯୋଉଟା ନ କହିବି ସେଟା ହବନି। ନିଅ।
ଦିଅ।
ଦେଖେ।
ଆରେ, କଣ ଭୁଲି ଯାଇଛ?
ନିଦରୁ ଉଠିବାକୁ।
ହାଁ?
ଏଠି ତ ମିତୁଲ ମା ଥିଲା, ସକାଳେ ଡାକି ଦଉଥିଲା। ଝିଅଟା ନିଶ୍ଚୟ ଏଯାଏ ନିଦରୁ ଉଠିନି। ଫୋନ କରିକି ଉଠେଇବାକୁ ପଡିବ।
ଗୁଡ୍ ମର୍ଣ୍ଣିଂ ମିତୁଲ ମା।
ଗୁଡ୍ ମର୍ଣ୍ଣିଂ। ଶୋଇକି ଉଠିଲୁଣି?
ହୁଁ ମିତୁଲ ମା। ଆରେ ବାବା, ଏତେ ଡେରି କରିଦେଲି ମିତୁଲ ମା। ପ୍ରଥମ ଦିନରୁ ମୁଁ ଏତେ ଡେରି କରିଦେଲି, ଛି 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 ଛି।
ଆଚ୍ଛା ଠିକ ଅଛି, ତରବର ହବା ଦରକାର ନାହିଁ। ଏମିତିରେ ବି କାଲି କେତେ କଣ ଘଟି ଯାଇଛି। ଧୀରେ ସୁସ୍ଥେ ସବୁ କାମ କର, ଏତେ ଚିନ୍ତା କରନି, ବୁଝିଲୁ?
ମିତୁଲ ମା, ମୁଁ ଆଲାରାମ ଦେଇକି ଶୋଇଥିଲି। ଫର୍ଷ୍ଟ ଇମ୍ପ୍ରେସନ ବୋଲି ଗୋଟେ କିଛି କଥା ଅଛି କି ନାହିଁ? ଉଫ୍, ଓ କେତେ ଡେରି କରିଦେଲି ମୁଁ।
ଗୁଗଲି, ଏବେ ତ ମାତ୍ର ଗୋଟିଏ ଦିନ ହେଇଛି ମା। ଆସ୍ତେ ଆସ୍ତେ ସବୁ କିଛି ଅଭ୍ୟାସ ହେଇଯିବ। ଏତେ ତରବର ହବା କିଛି ଦରକାର ନାହିଁ। ଆଉ ଗୋଟେ କଥା, ୟା ପରଠାରୁ ଜଲ୍ଦି ଉଠିକି ସମସ୍ତଙ୍କ ପାଇଁ ଚା କରିବାକୁ ପଡିବ। ହଁ, ତତେ ବି ତ ତାଙ୍କର ଯତ୍ନ ନେବାକୁ ପଡିବ ନା ନାହିଁ? ଆଉ ଦେଖିବୁ, ସେଠି ବି ତତେ ସମସ୍ତେ ଆଦର ଯତ୍ନରେ ରଖିବେ। ଆଉ ମନୋରମା ଦିଦିଙ୍କର ଯତ୍ନ ନେବାକୁ ହବ ସେଠି। କିନ୍ତୁ ମନୋରମା ଦିଦି ତୋର ସବୁଠୁ ବଡ଼ ନିରାପଦ ଆଶ୍ରୟ। ସେ ସବୁଠୁ ଭଲ ମଣିଷ, ବୁଝିପାରିଲୁ? ଆଉ ସିଏ ଅନ୍ୟ ଶାଶୁମାନଙ୍କ ପରି ନୁହନ୍ତି, ତତେ ବହୁତ ସ୍ନେହ କରନ୍ତି।
ସତରେ କ'ଣ ସେଇଟା? କାଲି ଯାହା ଦେଖିଲି, ଏତେ ଯଦି ସ୍ନେହ କରିଥାନ୍ତେ ତାହେଲେ ଫୁଲ ଗହଣା ପିନ୍ଧେଇକି କ'ଣ ପଠେଇଥାନ୍ତେ? ସବୁ ଗହଣା ନିଜ ପାଖରେ ରଖିଦେଇଛନ୍ତି। ନା, ବଡ଼ ଅପାକୁ ଏବେ ଏଇଟା ଜଣେଇ ହବନି। ଏମିତିରେ ତ ଜଣଙ୍କ ଉପରେ ଭରସା କରି ନିଶ୍ଚିନ୍ତ ଅଛନ୍ତି। ଏଇ କଥା ଜାଣିଲେ ବଡ଼ପା ଆହୁରି ଟେନସନରେ ଆସିଯିବେ।
ଛାଡ଼, ଶୁଣ, ସମସ୍ତଙ୍କ ସହିତ ଭଲରେ କଥା ହବୁ, ମୁଣ୍ଡ ଗରମ କରିବୁନି, ଆଉ କାହା କଥାରେ ଅବାଧ୍ୟ ହବୁନି, ବୁଝିଲୁ? ଏବେ ଯା, ଶୀଘ୍ର ଯାଇ ନିଦରୁ ଉଠିକି ହାତ ଗୋଡ଼ ଧୋଇନେ।
ବଡ଼ପା କହୁଛି, ଫୋନଟା ଟିକେ ଦିଅ, କାଲି ବିଷୟରେ କଥା ହବାର ଅଛି, ଦିଅ। ହ୍ୟାଲୋ ଗୁଗଲି, ଭଲ ଖୁଡ଼ି କହୁଥିଲି। କହୁଥିଲି ଯେ ଗହଣା ବିଷୟରେ କିଛି ଜଣା ପଡ଼ିଲା?
ନା, ପାଇଥିଲେ ତ ତମକୁ ଜଣେଇଥାନ୍ତି। ଆଉ ସକାଳୁ ଜଣା ପଡ଼ିଛି କି ନାହିଁ ମୁଁ ଠିକରେ ଜାଣିନି।
କାଲି ରାତି ପରଠୁ କାହା କଥାବାର୍ତ୍ତା ଅନନ୍ୟାଚୁରାଲ ଲାଗିଛି କି?
ମା ବହୁତ ରାଗିଥିଲେ, ବହୁତ ଚିଲାଚିଲି ବି କରୁଥିଲେ, ସମସ୍ତଙ୍କୁ ଘରୁ ବାହାର କରିଦେବେ କହୁଥିଲେ। ଆଉ ସଞ୍ଜୟଙ୍କ ମନ ବହୁତ ଖରାପ ଥିଲା।
ଭାଉଜ, ଭାଉଜ, ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ନା ତମକୁ ରୋଷେଇ ଘରକୁ ନେଇଯିବାର ଦାୟିତ୍ୱ ମୋର। ତମକୁ କୁଆଡେ ଚା ବନେଇବାକୁ ପଡିବ।
ଭଲ ଖୁଡ଼ି।
ବୁଝିଗଲି।
ଯାଅ, ଯାହା କରିବ ଯାଅ।
ଫୋନଟା କାଟିଦେଲା।
ଠିକ ଅଛି, ଚାଲ ଭାଉଜ।
ତାକୁ ତ ସବୁ କଥା ମୁଁ କହି ସାରିନି। ବାସି ଲୁଗା ବଦଳେଇକି ରୋଷେଇ ଘରକୁ ଯିବାକୁ କହିଥାନ୍ତି। ଉଫ୍, କେବେ ତ ଏସବୁ ମାନୁ ନଥିଲା ଗୁଗଲି ନା। ଏବେ ଏଇ କଥାରେ ଗୋଟେ ସୁଯୋଗ ପାଇଯିବେ ସେମାନେ, ଅପଦସ୍ଥ କରିବେ ପୁଣି। ଉଫ୍, ଭୋଳା ବାବା, ମୋ ଝିଅଟାର ମାନ ରଖିବ।
ମୁଁ ଆଜି ସବୁ ଖୋଜିକି ବାହାର କରିବି। ଏଠିକି ଗଡ଼ିଶା ମାଛ କେମିତି ଆସିଲା?
ନା, ମୁଁ ପଛକୁ ହଟିଲେ ହବନି। ମିତୁଲ ମା ହିଁ ତ କହିଛି ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ଚାଲିବାକୁ ହବ।
ତାହେଲେ ତ ସମ୍ପର୍କ ଭଲ ହବ। ଆଚ୍ଛା ଖୁଡ଼ି, ମୁଁ ଆସିଯାଇଛି। ଏବେଠୁ ସବୁଦିନ ସକାଳେ ଚା କରିବାର ଦାୟିତ୍ୱ ମୋର। ଆପଣ ଖାଲି ଗୋଡ଼ ଉପରେ ଗୋଡ଼ ପକେଇକି ଚା ପିଇବେ। ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ଚା ବନେଇ ଦଉଛି। ଆପଣ ଜମାରୁ ଟେନସନ ନେବେନି, ମୁଁ ପାରିବି, ନିଶ୍ଚିନ୍ତ ରୁହନ୍ତୁ।
କି କାଣ୍ଡ ଦେଖ, ନ ଗାଧେଇକି ଆସି ରୋଷେଇ ଘରେ ପଶିଗଲା, ସବୁ ଛୁଇଁକି ଘାଣ୍ଟି ଘୁଣ୍ଟି ଏକାଠି କରିଦେଲା। କିନ୍ତୁ ଏବେ ତ ତାକୁ ଅଟକେଇ ହବନି। ଏବେ ଏଇଠୁ ତାକୁ ବାହାର କରିଦେବାକୁ ପଡ଼ିବ। କଣ କରିବି କେଜାଣି? ହଁ, ନ ଅଟକେଇକି ବରଂ ତା ସହିତ ଖରାପ ବ୍ୟବହାର କରିବି। ସେମିତି କଲେ ହବ। ଏମିତି ଖରାପ ବ୍ୟବହାର କରିବି ଯେମିତି ରୋଷେଇ ଘର କଣ, ଝିଅଟା ଆଜି ଏଇ ଘର ଛାଡ଼ିକି ଚାଲିଯିବ।
ମୁଁ ପାରିବି ଖୁଡ଼ି।
ସୁହାଗ, ତମେ କାଲି ରାତିରେ ଏଇ ଶାଢ଼ୀଟା ପିନ୍ଧିକି ଶୋଇଥିଲ ନା?
ହଁ।
ଆଉ ଆଜି ସକାଳୁ ଏଇ ବାସି ଶାଢ଼ୀଟା ପିନ୍ଧି ରୋଷେଇ ଘରକୁ ଆସି ସବୁ ବାସନପତ୍ରରେ ହାତ ଲଗେଇଦେଲ।
ମା, ମୁଁ ତ ଭାଉଜଙ୍କୁ ଟାଣିକି ନେଇ ଆସିଲି, ସେଥିପାଇଁ ଟାଇମ୍ ପାଇନାହାନ୍ତି।
ରହ, ଏଠି ତୋ ବିଷୟରେ କଥାବାର୍ତ୍ତା ହଉନି, ଜମା ମଝିରେ କଥାବାର୍ତ୍ତା କରିବୁନି, ଚୁପ୍। ଏଠି କଥାଟା ସୁହାଗକୁ ନେଇ ହଉଛି। ଆଚ୍ଛା ସୁହାଗ, ତମେ ତ ଯଥେଷ୍ଟ ବଡ଼ ହେଲଣି, ତାପରେ ପୁଣି ଗୋଟେ ଘରର ବୋହୂ ହେଇ ଆସିଛ। ତମର କଣ ଏତିକି ଟିକେ କାଣ୍ଡ ଜ୍ଞାନ ନାହିଁ ଯେ ବାସି ଶାଢ଼ୀରେ ରୋଷେଇ ଘରକୁ ଆସି ସବୁ ଜିନିଷପତ୍ରରେ ହାତ ମାରିବା କଥା ନୁହଁ?
ମୁଁ ଜାଣିପାରିନଥିଲି ଖୁଡ଼ି ଯେ ଆପଣ ଏତେ ରାଗିଯିବେ। ମୁଁ ଏବେ ଶାଢ଼ୀ ବଦଳେଇକି ଆସୁଛି।
ବାহ, ଶାଢ଼ୀଟା ବଦଳେଇକି ଆସିଲେ ସବୁ ଠିକ ହେଇଯିବ, ଠିକ ନା? ବହୁତ ବୁଦ୍ଧି ସୁଦ୍ଧି ହେଇଗଲାଣି। ଏଇ ଶୁଣ ସୁହାଗ, ତମେ କଣ ଭାବୁଛ ଏଇ ଯୋଉ ତମେ ବାସି ଶାଢ଼ୀରେ ସବୁ ଛୁଆଁଛୁଇଁ କରିଦେଲ, ସେଗୁଡ଼ା ବି ଠିକ ହେଇଯିବ, ଠିକ ନା? କଣ ଭାବିଛ କଣ ତମେ? ଏଇଟା କଣ ତମ ବାପ ଘର ବୋଲି ଭାବିଛ? ଶୁଣ ସୁହାଗ, ଏଇ ସବୁ ବାଜେ କାମ ଏଇ ଘରେ କେହି ବି ବରଦାସ୍ତ କରିବେନି।
ତମର କଣ ମୁଣ୍ଡ ଖରାପ ହେଇଯାଇଛି? କଣ ଏସବୁ କହିଯାଉଛ ସାମାନ୍ୟ ବାସି ଲୁଗା ପାଇଁ?
ଏଇ ସାମାନ୍ୟ ସାମାନ୍ୟ କଥା ନେଇକି ତ ବହୁତ ବଡ଼ କଥା ଆରମ୍ଭ ହୁଏ। ଆଚ୍ଛା ସୁହାଗ, ତମକୁ ଘରୁ କଣ କିଛି ବି ଶିଖେଇକି ପଠେଇ ନାହାନ୍ତି? ଖାଲି ପଇସା ବେଶୀ ଅଛି ବୋଲି ବହୁତ ଗର୍ବ ନା ତମର? ସେଥିରେ ତ ସେ ଗହଣା ଗୁଡାକ ବି ସମ୍ଭାଳି ରଖିପାରୁନ। ନା ଅଛି ସେଇଟା ସମ୍ଭାଳିବା ଜ୍ଞାନ, ଆଉ ନା ଅଛି ସଂସାର ସମ୍ଭାଳିବା ଜ୍ଞାନ। ଏତେ ଦିନ ହେଲାଣି ଘରେ କରୁଥିଲ କଣ? କିଛି ବି ତମେ ଶିଖିପାରିଲନି। ଦି ପଇସା ବେଶୀ ଅଛି ବୋଲି ତମେ ଧରାକୁ ସରା ବୋଲି ମନେ କରୁଛ। ଶୁଣ ସୁହାଗ, ତମର ଏ ଶାଢ଼ୀର ଗର୍ବ, ତମର ସେ ପଇସାର ଗର୍ବ, ଆଉ ଏ ଗହଣାର ଗର୍ବ, ଏଗୁଡ଼ା ତମେ ତମ ପାଖରେ ହିଁ ରଖ, ଏଠି ଦେଖେଇବାକୁ ଆସିବନି।
ଚନ୍ଦ୍ରାଣୀ, ଏସବୁ କ'ଣ କରୁଛ ତମେ? ଏମିତି କ'ଣ ପାଇଁ କଥା ହଉଛ?
ତାହା ନହେଲେ କଣ? ହଁ, ଧୂପ ଝୁଣା ଦେଇକି କଥା ହେବି ନା କଣ? ଏଇ ଝିଅର ଏଇ ସବୁ ବାଜେ ଗୁଣ ପାଇଁ ଗୋଟେ ପରେ ଗୋଟେ ବିପଦ ଆସୁଛି ଘରକୁ। ବାସି ଶାଢ଼ୀ ପିନ୍ଧିକି କେହି କଣ ରୋଷେଇ ଘରକୁ ଆସେ? ହଁ, ଛି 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 ଛି, ମୁଁ ତ ଭାବିଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି। ବାଜେ ଝିଅ କୋଉଠିକାର।
ଖୁଡ଼ି, ଦୋଷ ତ ମୁଁ କରିଛି, ଆପଣ ମୋ ଉପରେ ଚିଲାନ୍ତୁ ନା। ଆପଣ ମତେ ଦଣ୍ଡ ଦିଅନ୍ତୁ, ମୁଁ ସବୁ କିଛି ମାନିନେବି, କିନ୍ତୁ ଆପଣ ମୋର ପରିବାରକୁ ଏମିତି କୁହନ୍ତୁନି।
ଓ ବାବା, କଥା ଦେଖ ଝିଅର, ଦୋଷ କରିକି ପୁଣି ମୋ ମୁହଁରେ ଜବାବ ଦଉଛି। ଘରେ ଦେଖୁଛି ଖାଲି ଏଇଟା ଶିଖେଇଛନ୍ତି, ଖାଲି ଜିଦ୍ କରିବା ଶିଖେଇଛନ୍ତି, ଆଉ କିଛି ଶିଖେଇ ନାହାନ୍ତି ନା? ସେ କଥା କହିଲାରୁ ପୁଣି ରାଗ ହେଇଯାଉଛି ଝିଅର। ହଁ, ଠିକ କରିଛି କହିକି 100 ଥର କହିବି, ତମକୁ ଘରେ କିଛି ଶିଖେଇ ନାହାନ୍ତି, ଶିଖେଇ ନାହାନ୍ତି, ଶିଖେଇ ନାହାନ୍ତି। ତମର ଯୋଉ ସବୁ ଗୁଣ ଦେଖୁଛି ନା, ତାପରେ ତମ ମା ବି କିଛି ଜାଣିଛନ୍ତି କି ନାହିଁ, ମୋର ତ ସେଇଟା ନେଇକି ବି ସନ୍ଦେହ ହଉଛି।
ଚନ୍ଦ୍ରାଣୀ, ତମେ କିନ୍ତୁ ସୀମା ଟପି ଯାଉଛ।
ଖୁଡ଼ି, ଆପଣ ଏତେ କ'ଣ ପାଇଁ ରାଗି ଯାଉଛନ୍ତି? ଭୁଲ ମୁଁ କରିଛି, କିନ୍ତୁ ଆପଣ ମୋ ମାକୁ ନେଇକି କ'ଣ ପାଇଁ କହୁଛନ୍ତି?
କାନ ଖୋଲିକି ଶୁଣି ରଖ ସୁହାଗ, ଏଇଟା ତମର ଶାଶୁ ଘର, ଏଠି ଏମିତି ହିଁ କଥାବାର୍ତ୍ତା କରାଯିବ। କେହି ତମକୁ ଛୋଟ ପିଲା ଭାବିକି କଥା ହେବେନି। ଆଉ ଯଦି ତମେ ନିଜକୁ ଏତେ ନରମ କଣ୍ଢେଇ ବୋଲି ଭାବୁଛ, ତାହେଲେ ବାହାରି ଯାଅ ଏ ଘରୁ। କେହି ଅଟକେଇବେନି ତମକୁ। ଯାଅ, ବାହାରି ଯାଅ।
ଚନ୍ଦ୍ରାଣୀ, ତମେ ଏସବୁ କ'ଣ କହୁଛ? ତମର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ଭାଉଜ କିନ୍ତୁ ମନ୍ଦିରକୁ ପୂଜା କରିବାକୁ ଯାଇଛନ୍ତି, ଆସି ଯଦି ସବୁ କିଛି ଶୁଣିଦିଅନ୍ତି ତାହେଲେ? ଭାଉଜ କିନ୍ତୁ କାହାକୁ ଛାଡ଼ିବେନି, ମନେ ରଖିଥା।
ତା ଆଗରୁ ମୁଁ ଏଇ ଝିଅକୁ ଉଚିତ ଶିକ୍ଷା ଦେଇକି ଯିବି। କିଛି ବି ଶିଷ୍ଟାଚାର ନାହିଁ, କିଛି ବି ଶିଖିନି, ପଳେଇ ଆସିଛି ଏଠିକି।
ଭାଉଜ, ମା, ତମେ କିନ୍ତୁ ଏଇଟା ଜମା ଭଲ କଲନି। ଭାଉଜ, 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 ରୁହ ପ୍ଲିଜ। ଭାଉଜ, ଭାଉଜ,
କ'ଣ ଏମିତି କରିଦେଲି ମୁଁ? ମୁଁ ତ କ୍ଷମା ବି ମାଗିଲି, ତାପରେ ସାନ ଖୁଡ଼ି ଏମିତି ଚିଲଉଛନ୍ତି। ସାନ ଖୁଡ଼ି ସବୁବେଳେ ମୋ ସହିତ ଏମିତି କଥା ହୁଅନ୍ତି। ମୁଁ ଏଇ ଘରେ ଆଉ କାହା ସହିତ କିଛି କଥା ହେବିନି।
ଆଚ୍ଛା ଭାଉଜ, ତମେ ପ୍ଲିଜ ଟିକେ ଶାନ୍ତ ହୁଅ। ପ୍ରକୃତରେ ମା ଟିକେ ଏଇ ଛୁଆଁ ଛୁଇଁ କଥାକୁ ନେଇକି ନା ବହୁତ ସେନ୍ସିଟିଭ, ମତେ ବି ବହୁତ ଥର ଗାଳି କରେ।
ସୀତା ମା, ମୋ ସହିତ କେହି ବି ଏମିତି କେବେ କଥା ହେଇନାହାନ୍ତି। ଆମ ଘରେ ଛୋଟମାନେ କିଛି ଦୋଷ କଲେ ବଡ଼ମାନେ ସେକେଣ୍ଡ ଚାନ୍ସ ଦିଅନ୍ତି, ଯେମିତି ଭୁଲଟା ଆଉ ଦ୍ୱିତୀୟ ଥର ନ ହୁଏ।
ବୁଝିପାରୁଛି, ବଟ୍ ମୁଁ ବି ବୁଝିପାରୁନି ମା ଏଇ ଛୋଟିଆ କଥାକୁ ନେଇ ଏମିତି ରିଆକ୍ଟ କାହିଁକି କଲେ। ଶୁଣ ନା ଭାଉଜ, ମାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି, ତମେ ପ୍ଲିଜ କାନ୍ଦନି ପ୍ଲିଜ।
ମିତୁଲ ମା କୁହେ ଯେ କିଏ ଭୁଲ କଲେ ତାକୁ ସେକେଣ୍ଡ ଟାଇମ୍ ଚାନ୍ସ ଦିଆ ହୁଏ। ମୁଁ ତ କହିଲି ମୁଁ ଶାଢ଼ୀ ବଦଳେଇକି ଆସିବି।
ଆଚ୍ଛା, ପ୍ରକୃତରେ ମା ନା ତମକୁ ଭୁଲ ବୁଝିଛନ୍ତି, ଭୁଲ ବୁଝିଛନ୍ତି ବୋଲି ଏତେ କଥା କହିଦେଲେ। କହୁଥିଲି ଶୁଣ ନା, ତମେ ଆଉ କିଛି ଦିନ ଅପେକ୍ଷା କର, ଦେଖିବ ସବୁ ଠିକ ହେଇଯିବ। ଶୁଣ ନା, ସକାଳୁ ସକାଳୁ ଏମିତି ନୂଆ ବୋହୂ କନ୍ଦାକଟା କଲେ ଲୋକମାନେ କଣ ଭାବିବେ କହିଲ? ତମେ ଆଉ କାନ୍ଦନି ପ୍ଲିଜ।
ଯାହା ବି ହେଇଯାଉ ଶ୍ରୀତମା, ମୁଁ ଆଉ ଏମିତି ରହିପାରୁନି। ଆଚ୍ଛା, ମା କୋଉଠି? ମନ୍ଦିରରେ।
ମନ୍ଦିରରେ।
ମନ୍ଦିରରୁ କେତେବେଳେ ଆସିବେ? ଆଉ ବାପା ବି କୋଉଠି ଅଛନ୍ତି?
ବଡ ବାପା ତ ବଜାରକୁ ଯାଇଛନ୍ତି।
ଭାଇ, ତମ ଭାଇ କୋଉଠି ଅଛନ୍ତି? ମୁଁ ଏବେ ତାଙ୍କ ସହିତ କଥା ହେବି।
ନା ନା, ଭାଇଙ୍କୁ ଏବେ କେମିତି କହିବା? ଭାଇ ତ ଏବେ ଚାମରେ ବସି ପେସେଣ୍ଟ ଦେଖୁଛନ୍ତି।
ମୁଁ ସେଇଠିକି ଯାଇକି କଥା ହେବି। ମୁଁ ଏବେ ହିଁ ଯାଉଛି ସେଠି।
ଆଚ୍ଛା, ପୂର୍ବରୁ ଯେଉଁ ଔଷଧ ଗୁଡ଼ା ଦେଇଥିଲି ସେଗୁଡ଼ା ନିୟମିତ ଖାଉଛନ୍ତି ତ?
ହଁ ସାର୍, ସବୁ ଖାଉଛି।
ଆଚ୍ଛା, ଗୋଟେ କାମ କରିବେ, ଆପଣ 14 ଦିନ ପରେ ମୋତେ ଆଉ ଥରେ ଟିକେ ଦେଖେଇଦେବେ, କିନ୍ତୁ ଏବେ ଗରମ ପାଣିରେ ଗାଧେଇବାଟା କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି?
ଆଚ୍ଛା, ଠିକ ଅଛି।
ସଞ୍ଜୟ,
ସୋହାଗ, ତମେ ଏଠି?
ତମ ସହିତ ମୋର ଟିକେ କଥା ଅଛି, ବାହାରକୁ ଆସିବ?
ମୁଁ ତ ଏବେ ଟିକେ ବ୍ୟସ୍ତ ଅଛି, ଟିକେ ପରେ ଯାଉଛି, ସେତେବେଳେ ଆମେ କଥା ହେବା। ଆପଣ ଯାଆନ୍ତୁ ଏବେ।
ନମସ୍କାର ସାର୍, ଆସୁଛି।
ନମସ୍କାର।
ବହୁତ ଜରୁରୀ କଥା ଅଛି।
କାଲିର କ'ଣ କିଛି କଥା ଅଛି? ବସନ୍ତୁ। ଆଚ୍ଛା, ମୁଁ ଟିକେ ପରେ ଘରକୁ ଯିବି, ସେତେବେଳେ ଶୁଣିବି। ତମେ ଯାଅ ଏବେ।
ନା, ତମକୁ ଏବେ ଶୁଣିବାକୁ ହବ।
ସୋହାଗ, ଛୋଟ ପିଲାଙ୍କ ଭଳି ଜିଦି କାହିଁ କରୁଛ? ତମେ ଦେଖିପାରୁନ ମୁଁ ବ୍ୟସ୍ତ ଅଛି? ବାହାରେ ଏତେ ସବୁ ଲୋକ ଛିଡ଼ା ହେଇଛନ୍ତି। ତମେ ଯାଅ, ମୁଁ ଟିକେ ପରେ ଘରକୁ ଯିବି, ଯାଅ।
ମୁଁ ଏତେ ଡାକିଲି, ତଥାପି ଟିକେ ସମୟ ଦେଇପାରିଲନି ନା? ବୁଝିଲି, ଏଇଠି ମୋ କଥା ଶୁଣିବା ପାଇଁ କେହି ବି ନାହାନ୍ତି।
ମିତୁଲ, ଆଜି ବି ଲେଟ୍ ହେଇଗଲା, ସମସ୍ତେ ବସିଛନ୍ତି ମିଟିଂ ପାଇଁ। ମୁଁ ଯାଉଛି। ହଁ।
ଇଏ କ'ଣ ପିଙ୍କି ଦିଦି, ତମେ ତ କିଛି ବି ଖାଇନ।
ନା ମିତୁଲ, କାଲି ବହୁତ ରିଚ୍ ଖାଇବା ହେଇଯାଇଛି, ମୁଁ ଆଜି ଆଉ ବ୍ରେକଫାଷ୍ଟ କରିବିନି। ମୁଁ ଉଠୁଛି।
ଚାଲ।
ଗୁଗଲି,
କିରେ, ତୁ ଏତେ ସକାଳୁ ସମସ୍ତଙ୍କୁ କହିକି ଆସିଛୁ ନା ନାଇଁ?
କେହି କିଛି କହିଛନ୍ତି ଗୁଗଲି? ପୁଣି କିଛି ଅଘଟଣ ଘଟିଲା କି ରେ ମା?
ସମସ୍ତଙ୍କ ସାମ୍ନାରେ ଖୁଡ଼ିଙ୍କ କଥା କହିବାଟା ଉଚିତ ହବନି। ଘରେ ସମସ୍ତେ ଅଫିସକୁ ବାହାରିଛନ୍ତି। ମୁଁ ଏବେ କିଛି କହିଲେ ସମସ୍ତେ ବ୍ୟସ୍ତ ହେଇପଡ଼ିବେ, ଆହୁରି ଚିଲାଚିଲି ଆରମ୍ଭ କରିଦେବେ। ନା ନା, ଏବେ କିଛି କହିହବନି।
କ'ଣ ହେଇଛି ଗୁଗଲି? ଚତୁର୍ଥୀ ପରଦିନ ସକାଳୁ ଉଠିକି ତମେ ପଳେଇ ଆସିଲ?
ପ୍ରକୃତରେ ମୁଁ ତମ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ପଳେଇ ଆସିଲି।
ଏବେ ବି ଗୋଟେ ଗହଣା ବି ନାହିଁ ଗୁଗଲି ଦେହରେ।
ଗୁଗଲି, ତୁ ସମସ୍ତଙ୍କୁ କହିକି ଆସିଛୁ ତ?
ଘରେ ସମସ୍ତେ ବହୁତ ବ୍ୟସ୍ତ ଥିଲେ ବୁଢ଼ା ପୁଅ। ମିତୁଲ ମା, ମତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଟିକେ ଶୋଇବି, ରୁମକୁ ଯାଉଛି।
ମୋ ରୁମ୍ରେ ଯାଇକି ଶୋ ମା, ହେଲା?
ମିତୁଲ, ମୁଁ କ'ଣ ସୁବ୍ରତ ବାବୁଙ୍କ ସହିତ ଏ ବିଷୟରେ କଥା ହେବି? ମାନେ ମତେ ଲାଗୁଛି ଗୁଗଲି କିଛି ଗୋଟେ ଲୁଚଉଛି, ଯେମିତି ଆମେ କିଛି ଚିନ୍ତା ନ କରିବା।
କାହାର କିଛି କହିବା ଦରକାର ନାହିଁ। ତମେମାନେ ନିଶ୍ଚିନ୍ତରେ ଅଫିସକୁ ଯାଅ। ତା ମୁହଁ ଦେଖିକି ଜଣାପଡ଼ୁଛି ତାକୁ ବୋଧେ ଭୋକ ଲାଗୁଛି। ମୁଁ କିଛି ବନେଇକି ତାକୁ ଦେଇଦେବି, ତମେ ଯାଅ। ତମେମାନେ ନିଶ୍ଚିନ୍ତରେ ଅଫିସ ଯାଅ।
ଆଚ୍ଛା ଠିକ୍ ଅଛି, ତମେ ଦେଖ, ମୁଁ ଆସୁଛି।
ମିତୁଲ, ମୁଁ ବାହାରୁଛି।
ସାବଧାନରେ ଯିବ। ହଁ। ସର ଦିଦି, ତମେ ଗୋଟେ ଆମଲେଟ୍ ବନାଅ ଆଉ ମୁଁ ବ୍ରେଡ୍ରେ ବଟର ଲଗେଇ ଦଉଛି, ହେଲା? ଦେଖେ, ଯଦି ନିଜ ମୁହଁରେ ସେ କିଛି କହିବ। ଭୋଳା ବାବା, ଝିଅଟାକୁ ତ ବାହା ଦେଇକି ବି ଦେଖୁଛି ମୁଁ ଶାନ୍ତିରେ ନାହିଁ, ଆଉ ମୋ ଝିଅଟା ବି ଶାନ୍ତିରେ ନାହିଁ। କ'ଣ ହେଲା କୁହ ତ? ଦେଖେ, ନିଜ ଆଡ଼ୁ ଯଦି କିଛି କହିବ।
ଟିକେ ଟିକେ ସମୟ ଦିଅ ନା ବଡ଼ ଅପା, ସବୁ ଠିକ୍ ହେଇଯିବ। ତମେ ଯାଅ, ତାକୁ ଖାଇବା ଦେଇ ଆସ, ଯାଅ, ନିଶ୍ଚିନ୍ତ ରୁହ, କିଛି ବି ହବନି।
ଆସିଲୁ ମୋ ସାଙ୍ଗରେ, ଆସ, ବସ ଏଇଠି। ଦେଖ, ଖାଇବା ରେଡି। ଏବେ ମା ଝିଅ ଏକାଠି ଗପସପ କରିକି ଖାଇବା, ବୁଝିଲୁ?
ମୁଁ ଖାଇକି ଆସିଛି ମିତୁଲ ମା।
ଶୁଣ, ମୁଁ ନା ତୋ ମା, ଜମା ବି ମିଛ କଥା କହିବୁନି ମତେ। ଚୁପଚାପ ଖାଇଦେଲୁ। ଆଙ୍କର ମୁଁ ଖୁଆଇ ଦଉଛି।
କହିଲି ତ ମିତୁଲ ମା, ମତେ ଭଲ ଲାଗୁନି।
ମୁଁ ତ ସେଇଟା ହିଁ ଜାଣିବାକୁ ଚାହୁଁଛି ଗୁଗଲି, କାହିଁକି ତୋତେ ଭଲ ଲାଗୁନି? ଆଚ୍ଛା, କ'ଣ ହେଇଛି ନ କହିଲେ ଆମେ ବୁଝିବୁ କେମିତି? କହ ତ ମା, କହ ନା କ'ଣ ହେଇଛି?
କିଛି ହେଇନି, ମୁଁ ତମମାନଙ୍କୁ ମିସ୍ କରୁଥିଲି, ସେଥିପାଇଁ ଏମିତି ଆସିଗଲି। ଏଇଟା ସେତେବେଳେ ତ କହିଲି, କେତେ ଥର କହିବି?
କିଛି ତ ନିଶ୍ଚୟ ହେଇଛି ଗୁଗଲି। ସେ ଘରେ କେହି କିଛି କହିଛନ୍ତି ତମକୁ ନା ପୁଣି କିଛି ଗହଣା ହଜିଛି?
ନା ନା, କିଛି ବି ହେଇନି।
କିନ୍ତୁ ଗୁଗଲିର ମୁହଁ ଦେଖିକି ତ ଜଣାପଡୁଛି ସେ କିଛି ଲୁଚଉଛି। ଆଚ୍ଛା ଛାଡ଼ିଦିଅ, ତାକୁ ଟିକେ ନିଜ ଭଳି ରହିବାକୁ ଦିଅ। ଗୁଗଲି, ତୁ ଯା, ଯାଇକି ବରଂ ଟିକେ ଶୋଇପଡ଼, ବୁଝିଲୁ? ତାପରେ ମୁଁ ତତେ ଖୁଆଇଦେବି, ହେଲା? ଆସ ଆସ, ଟିକେ ରେଷ୍ଟ ନେଇଗଲୁ ତୁ। ଦେଖି, ଉଫ୍, ଯା, ମୁଁ ତତେ ଠିକ୍।
ସୁହାଗ, ଏଇ ତ, ଉଫ୍, ଯା ହଉ ବାବା। ଆଚ୍ଛା ମା, ତୁ ଏଠିକି ଆସିଲୁ ଠିକ୍ ଅଛି, ହେଲେ କହିକି ତ ଆସିବୁ, ମତେ କେତେ ଚିନ୍ତା ହବ କହିଲୁ। ଆଉ ଦେଖ ନା ମିତୁଲ, ମୁଁ ମନ୍ଦିରକୁ ଯାଇଥିଲି ପୂଜା କରିବାକୁ, ଆସିକି ଦେଖେ ତ ଇଏ ଘରେ ନାହିଁ, ଘର ସାରାଟା ଖୋଜୁଛି।
ଏଇଟା ତମେ ଠିକ୍ କରିନ ଗୁଗଲି।
ସତରେ ଏତେ ଖରାରେ ମନୋରମା ଦିଦିଙ୍କୁ ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଲା।
ତାକୁ ତମେ ଏମିତି ଗାଳି ଦିଅନି, ତାକୁ ନିଶ୍ଚୟ ଘରେ କେହି କିଛି କହିଛନ୍ତି। ମୁଁ ଗୁଗଲିକୁ ଯେତିକି ଜାଣିଛି, ସିଏ ଏମିତି ଘରେ କାହାକୁ ନ କହି ଆସିବା ଝିଅ ନୁହେଁ। ଆଚ୍ଛା ବୋହୁମା, କିଛି ସେଠି ହେଇଛି? ମାନେ କେହି କିଛି ତତେ କହିଛନ୍ତି?
ଆମେମାନେ ତ ପଚାରି ପଚାରି ଥକି ପଡ଼ିଲୁଣି ମନୋରମା ଦିଦି, କିଛି ବି କହୁନି ସେ ଆମକୁ।
ଆଚ୍ଛା ସୁହାଗ ମା, ତତେ କ'ଣ କେହି ଡରେଇଛନ୍ତି? ତତେ ମଞ୍ଜୁ ବା ଶ୍ରୀତମା କିଛି କହିଛନ୍ତି? ଆଚ୍ଛା ଚନ୍ଦ୍ରାଣୀ ବି ସେ ସମୟରେ ଘରେ ଥିଲା, ସିଏ କିଛି କହିଛି?
ନା ମା, କେହି କିଛି ବି କହିନାହାନ୍ତି। ପ୍ରକୃତରେ ମତେ ସେଠି ଭଲ ଲାଗୁନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି।
ବୁଝିପାରିଲି, ଏମିତି କହିବା ଝିଅ ତୁ ନୁହେଁ। ତତେ ମୋ ରାଣ ସୁହାଗ, ତୁ କହ ସତରେ କ'ଣ ହେଇଛି, ନହେଲେ ତୁ ମୋ ମଲା ମୁହଁ ଦେଖିବୁ।
ନା ନା, ଛି ଛି, ଏସବୁ କ'ଣ କହୁଛନ୍ତି ଆପଣ? ଆଚ୍ଛା ଠିକ୍ ଅଛି, ଆପଣ ଯେତେବେଳେ ଏତେ କରିକି ମୋତେ ରିକ୍ୱେଷ୍ଟ କରୁଛନ୍ତି, ମୁଁ କହୁଛି। ସକାଳେ ଯେତେବେଳେ ମୁଁ ରୋଷେଇ ଘରକୁ ଯାଇଥିଲି ଚା ବନେଇବାକୁ,
ଆଉ ଯଦି ତମେ ନିଜକୁ ଏତେ ନରମ କଣ୍ଢେଇ ବୋଲି ଭାବୁଛ, ତାହେଲେ ବାହାରି ଯାଅ ଏ ଘରୁ।
କେହି ଅଟକେଇବେନି ତମକୁ, ଯା ବାହାରେ ଯାଅ।
ଆଜି ତାର ଦିନେକୁ ମୋର ଦିନେ। ତୋର ଡରିବା ଦରକାର ନାହିଁ ସୁହାଗ, ତୁ ଚାଲ ମୋ ସାଙ୍ଗେ ଘରକୁ।
ତମେ ଏତିକି ସମୟ ଘରେ ନଥିଲ ବୋଲି ଏତେ କିଛି ଘଟିଗଲା। ମୋର କିନ୍ତୁ ବହୁତ ଚିନ୍ତା ହଉଛି ଏବେ।
ତମେ ଜମା ଚିନ୍ତା କରନି ମିତୁଲ, ତମେ ଆଉ ତମ ଝିଅଠୁ କିଛି ବି ଅଭିଯୋଗର ସୁଯୋଗ ପାଇବନି। ଚାଲ ବୋହୂ, ଯିଏ ତତେ ଅଷ୍ଟମଙ୍ଗଳା ଆଗରୁ ଏ ଘରକୁ ଆସିବାକୁ ବାଧ୍ୟ କରିଛି ତାର କି ଅବସ୍ଥା କରିବି ତୁ ଦେଖିବୁ। ଚାଲ।
ତମେ ଏସବୁ କ'ଣ କରୁଛ ଚନ୍ଦ୍ରାଣୀ? ସେ ଝିଅକୁ ଘରୁ ବାହାର କରିଦେଲେ ତମର କ'ଣ ଲାଭ ହବ? କି ସ୍ୱାର୍ଥ ଅଛି ତମର? ତମେ କ'ଣ ପୁଣି ଥରେ ତମ ପିଇସିଙ୍କ ଝିଅ ସହିତ ସଞ୍ଜୟର ବାହାଘର କରିବାକୁ ଚାହୁଁଛ? ଗୋଟେ ନୂଆ ସମ୍ପର୍କ ତିଆରି ହେଲା ବେଳେ ତମେ କ'ଣ ପାଇଁ ଭାଙ୍ଗିବାକୁ ଚାହୁଁଛ? ମୁଁ ସେଇଟା ଜମା ବୁଝିପାରୁନି।
ଯୋଉଟା ବୁଝିନ ସେଟାକୁ ନେଇକି ଜମା କଥାବାର୍ତ୍ତା କରିବନି। ତମେ କେହି ବି କିଛି ଦେଖିପାରୁନ। ଏଇ ବାହାଘରଟା କିଛି ଦିନ ପରେ କୋଉ ରୂପ ନବ ଦେଖିବ।
ଓହୋ, କିଛି ଦିନ କଥା ଛାଡ଼, ଏବେ କ'ଣ ହବ ସେଇ କଥା ଭାବ। ଭାଉଜ କିନ୍ତୁ ସୁହାଗକୁ ତାଙ୍କ ଘରୁ ପାଇଯାଇଛନ୍ତି ଆଉ ସେମାନେ ଆସି ସାରିଲେଣି। ଏବେ ଯଦି କଥା କଥାରେ ସୁହାଗ ଭାଉଜଙ୍କୁ ଏସବୁ କଥା କହିଦିଏ କ'ଣ ହବ ଥରେ ଭାବିକି ଦେଖିଛ? ସବୁ ଶେଷ ଶେଷ ହେଇଯିବ ଚନ୍ଦ୍ରାଣୀ।
ସିଏ ତ ତା ଶକ୍ତିରେ ବହୁତ କିଛି କରିଲା, ଆଉ ମୁଁ ତ ବହୁତ କିଛି ଅଟକେଇବାକୁ ଚେଷ୍ଟା କରିଛି। ଆଉ ସେଇଥିପାଇଁ ଦିନ ରାତି ଏଇ ଘରେ ମୁଁ କମ୍ ଗାଳି ଶୁଣିନି।
ସେଇଟାର ହିଁ ତୁ ଯୋଗ୍ୟ। 10 ମିନିଟ୍ ଭିତରେ ତୁ ଏ ଘର ଛାଡ଼ି ପଳେଇବୁ ସାନ। ତତେ ଆଉ କାହାଠୁ ଗାଳି ଶୁଣିବାକୁ ପଡ଼ିବନି କି ଗାଳି ଦବାକୁ ପଡ଼ିବନି। ଯା ବାହାରେ ଘରୁ, ଦୂର ହେଇଯା ମୋ ଆଖି ସାମ୍ନାରୁ। ରାକ୍ଷସୀ, ମୋ ପୁଅ ଘର ସଂସାର କଲେ ତୁ ସହି ପାରୁନୁ, ଠିକ ନା? ଯେବେଠାରୁ ସଞ୍ଜୟର ବାହାଘର କଥା ଠିକ ହେଇଛି ସେବେଠାରୁ ଦେଖୁଛି ତୋର ଏମିତି କାମ। ତୁ ନିଜେ ତ ଗୋଟେ ଛୋଟ ଘରର ଝିଅ, ବଡ଼ ଘରେ ଜାଗା ପାଇଛୁ, ତୁ ପୁଣି ମୋ ବୋହୂକୁ ଶିକ୍ଷା ଦେବୁ?
ମନୋରମା, ଶାନ୍ତ ହୁଅ, ନହେଲେ ପୁଣି ତମ ଦେହ ଖରାପ ହବ।
ଆରେ ଆରେ, ଏଥିପାଇଁ ତ ଡରୁଥିଲି ମୁଁ। ବଡ଼ ମା ବୋଧେ ଭାଉଜଙ୍କ ଠାରୁ ସକାଳ କଥା ସବୁ ଜାଣି ଯାଇଛନ୍ତି।
ତୁ ଏତେ ଶିକ୍ଷିତ, ତୋ ନିଜର ଶିକ୍ଷା ଦୀକ୍ଷା ଠିକ ଅଛି? ତୁ କୋଉ ପରିବାରରୁ ଆସିଛୁ? ତୋ ପରିବାରର ଶିକ୍ଷା ଠିକ ଅଛି? କୋଉ ଏମିତି ରାଜ ପରିବାରର ଝିଅ ମ ତୁ? ଗୋଟେ ଛୋଟ ଝିଅ ସହିତ କେମିତି କଥା ହୁଅନ୍ତି ଆଗେ ସେଇ ଶିକ୍ଷା ନିଏ।
ବଡ଼ ମା ଭୁଲରେ ରାଗ ମୁଣ୍ଡରେ ହେଇଯାଇଛି, ମୁଁ କ୍ଷମା ମାଗୁଛି ମାଙ୍କ ପାଇଁ। ପ୍ଲିଜ ମାଙ୍କୁ କିଛି କୁହନି।
ଦେଖ, ତୋ ନିଜ ଝିଅର ବି ସେଇ ଅପରାଧ ବୋଧ ରହିଛି, ତୋର ନାହିଁ। ତୁ ବେଲଜ୍ଜାଙ୍କ ଭଳି ଛିଡ଼ା ହେଇଛୁ କେମିତି? ଆଚ୍ଛା, ତୁ ମୋ ବୋହୂକୁ ଘରୁ ବାହାରି ଯିବାକୁ କହିଲୁ କୋଉ ସାହସରେ? ଏଇଟା କଣ ତୋ ଘର ନା ତୋ ବୋପାର ଘର?
ମନୋରମା, ତମେ କିନ୍ତୁ ବହୁତ ବେଶୀ କଥା କହୁଛ। ତମେ ଘରକୁ ଯାଅ, ଆମେ ଦି ଭାଇ ମିଶିକି ତାକୁ ବୁଝଉଛୁ, ଏବେଠୁ ସେ ମୁଣ୍ଡ ଥଣ୍ଡା ରଖିବ।
ସିଏ ବୁଝେଇକି କହିଥିଲା ସୁହାକୁ? ସୁହା ଗୋଟେ ଛୋଟ ଝିଅ, ବାସି ଲୁଗା ପିନ୍ଧି ରୋଷେଇ ଘରକୁ ଚାଲିଗଲା। କିନ୍ତୁ ତୁ ତ ବଡ଼, ତୁ ବୁଝେଇକି କହିପାରିଥାନ୍ତୁ। ତା ନକରି ତୁ ତାକୁ ଘରୁ ବାହାରି ଯିବାକୁ କହିଲୁ। ଏତେ ସାହସ ତୋର? ମୋର ଖାଇବୁ, ମୋର ପିନ୍ଧିବୁ ଆଉ ମୋ ଛାତିରେ ପାଦ ଦବୁ?
ବଡ଼ ଦିଦି, ବଡ଼ ଦିଦି, ମତେ ତମେ ସମସ୍ତେ ଭୁଲ ବୁଝୁଛ।
କିଛି ଭୁଲ ବୁଝିନି, ତୁ ବାହାରେ ଘରୁ ଚାଲି ଯା ମୋ ଆଖି ସାମ୍ନାରୁ।
ଇଏ କ'ଣ? ମା କ'ଣ କହୁଛନ୍ତି? ଖୁଡ଼ିଙ୍କୁ ଘରୁ ବାହାର କରିଦେବେ? ନା ନା, ଏଇଟା ତ ମୁଁ ଦୁଃସ୍ୱପ୍ନରେ ବି ଭାବିନି। ମାଙ୍କୁ ସବୁ କହିବା ମୋର ଉଚିତ ହିଁ ହେଲାନି। ଖୁଡ଼ି ଗୋଟେ ଭୁଲ କରିଛନ୍ତି, କିନ୍ତୁ ମା ଯଦି ଖୁଡ଼ିଙ୍କୁ ବାହାର କରିଦିଅନ୍ତି ତାହେଲେ ଆହୁରି ବଡ଼ ଭୁଲ କରିବେ। ଗୋଟେ ଭୁଲକୁ ଠିକ୍ କରିବାକୁ ଯାଇ ଆହୁରି ବଡ଼ ଭୁଲ କରିଦେବେ।
ଭାଉଜ, ଭାଉଜ, ତମେ ଏମିତି କିଛି କରନି, ତମେ ତାଙ୍କୁ କ୍ଷମା କରିଦିଅ। ମୁଁ କହୁଛି ଏମିତି ଆଉ କେବେ ବି ହବନି। ତମେ ତ ଭଲ ଭାବେ ଜାଣିଛ ନା ଭାଉଜ, ଗୋଟେ ପ୍ରାଇଭେଟ ସଂସ୍ଥାରେ ମୁଁ ଚାକିରି କରେ। ସେଥିରେ ତମେ ଯଦି ମତେ ଘରୁ ବାହାର କରିଦବ, ଝିଅଟାକୁ ନେଇକି କୁଆଡ଼େ ଯିବି, କୋଉଠି ରହିବୁ, କ'ଣ ଖାଇବୁ, ପୁରା ରାସ୍ତାକୁ ଆସିଯିବୁ ଭାଉଜ। ଭାଉଜ,
ସେଇଟା ତ ତମ ସ୍ତ୍ରୀର ଆଗରୁ ଭାବିବାର ଥିଲା ଦିଅର ବାବୁ।